ନମସ୍କାର ମୋ ଓଡ଼ିଶାର ସବୁ ନାଗରିକମାନଙ୍କୁ। ଏଇଟା ହେଉଛି ମୋ ନୂଆ ଚ୍ୟାନେଲ୍, ଯାହାର ନାଁ ହେଉଛି ରନ୍ ଓଡ଼ିଶା। ତ ଏହି ଚ୍ୟାନେଲରେ ଆମେ କେଉଁ ଭଳିଆ କଣ୍ଟେଣ୍ଟ ଦେଖିବା, କେଉଁ ଭଳିଆ ଭିଡ଼ିଓ ଦେଖିବା, ଏହା ପାଇଁ ମୁଁ ଆପଣ କିଛି ସମୟ ନେବାକୁ ଚାହେଁ। ଏହି ଚ୍ୟାନେଲରେ ଆପଣ ଦେଖିବାକୁ ମିଳିବ ୱାର୍ଲଡ ଆଫେୟାର୍ସ, ଯେଉଁଟାକି ଦୁନିଆରେ କ'ଣ ସବୁ ପରିବର୍ତ୍ତନ ହେଉଛି, ଆମ ଟେକ୍ନୋଲୋଜି ଦୁନିଆର କେଉଁ ଭଳିଆ ଚେଞ୍ଜେସ୍ ହେଉଛି, କେଉଁ ଟେକ୍ନୋଲୋଜି ଆମ ପାଖକୁ ଆସୁଛି, କେତେ ଆମେ ଆଗକୁ ବଢ଼ୁଛୁ। ତା ସାଙ୍ଗରେ ଯଦି ଦୁନିଆରେ କୌଣସି ପ୍ରକାର ଜିନିଷ ହେଉଛି, ତାହା ବି ଆପଣଙ୍କୁ ଦେଖିବାକୁ ମିଳିବ। ଓଡ଼ିଶାର ବି ଯେତିକି ସବୁ ନ୍ୟୁଜ୍ ବାହାରୁଛି କି ଯେତିକି ସବୁ ଭଲ ଭଲ ଜିନିଷ ହେଉଛି କି ଆମକୁ ଓଡ଼ିଶା ପାଇଁ ବି ଡେଭଲପମେଣ୍ଟ ପାଇଁ ଆମେ କ'ଣ କରିପାରିବା ନିଜେ, ଏସବୁ ଜିନିଷ ବି ଆପଣଙ୍କୁ ଦେଖିବାକୁ ମିଳିବ। କିନ୍ତୁ ଟୁଙ୍ଗୁରୁ ଭୋଳର କଥା ଆପଣଙ୍କୁ ଦେଖିବାକୁ ମିଳିବନି, କାହିଁକି ନା ଆମେ ଏଇଭଳିଆ ଥାର୍ଡ଼ କ୍ଲାସ୍ ଜିନିଷକୁ ପ୍ରମୋଟ୍ କରୁନାହୁଁ। ଠିକ୍ ଅଛି, ନେକ୍ସଟ, ଆଜି ଏଇ ଭିଡ଼ିଓ ହେଉଛି ଗୋଟେ ମୁଭି ରିଭ୍ୟୁ ଉପରେ, ଯାହା ନାଁ ହେଉଛି ବିଦ୍ୟାରାଣ। ତ ଆକ୍ଚୁଆଲି ମୁଁ ଚାହୁଁନଥିଲି କି ମୋର ଏ ଚ୍ୟାନେଲକୁ ଏଇ ମୁଭି ରିଭ୍ୟୁ ଦ୍ୱାରା ଷ୍ଟାର୍ଟ କରିବି ବୋଲି, କିନ୍ତୁ ଡେଭଲପମେଣ୍ଟ କେବେ ବି ଗୋଟେ ସେକ୍ଟର ହୁଏନି। ଆପଣ ଜାଣିଛନ୍ତି ଭଲରେ, ମୁଁ ବି ଜାଣିଛି ଭଲରେ। ଯଦି ଆମକୁ ଡେଭଲପ୍ କରିବାର ଅଛି, ଯଦି ଆମକୁ ଆଗକୁ ବଢ଼ିବାର ଅଛି, ଆମ ଓଡ଼ିଶାକୁ ଆଗକୁ ନେବାର ଅଛି, ତାହେଲେ ସବୁ କ୍ଷେତ୍ରରେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଆଉ ଏଣ୍ଟରଟେନମେଣ୍ଟ ସେକ୍ଟର ବି ୱାନ୍ ଅଫ୍ ଦେମ୍, ଯେଉଁଟାକି ଆମକୁ ସିରିୟସନେସଲି ନେବାକୁ ପଡ଼ିବ କି ହଁ, ଆମକୁ ଏଇ ସେକ୍ଟରରେ ବି କିଛି ଗୋଟେ ଆଚିଭ୍ କରିବାକୁ ପଡ଼ିବ, ଯାହା ପାଇଁ କି ଓଡ଼ିଶା ନାଁ କରିବ। ଓଡ଼ିଶାବାସୀ ଆମେ ଆଗରୁ ଆମକୁ କୁହାହେଉଛି ଓଡ଼ିଶାବାସୀ ଭାରି ସାହସୀ, କିନ୍ତୁ ବର୍ତ୍ତମାନ ଟାଇମ୍ରେ ଯାହା ସିଚୁଏସନ୍ ଦେଖିବାକୁ ମିଳୁଛି, ଆମର ଓଡ଼ିଶୀ ଡ୍ୟାନ୍ସ ଆପଣ ଜାଣିଛନ୍ତି, ଓଡ଼ିଶୀ ଡ୍ୟାନ୍ସ ୱାର୍ଲଡ ଫେମସ୍। ଦୁନିଆ ଯାକ ଲୋକ ଓଡ଼ିଶୀ ଡ୍ୟାନ୍ସ ଦେଖିବା ପାଇଁ ପାଗଳ। ଏବଂ ଯେଉଁ ଓଡ଼ିଶୀ ଡ୍ୟାନ୍ସ ଅଛି, ଆପଣଙ୍କୁ ମୁଁ କହିବା ଦରକାର ନାହିଁ, ଆପଣ ନିଜେ ଜାଣନ୍ତି ଯେ କେତେ କଷ୍ଟ। ଏଇଭଳିଆ ସବୁ ଜିନିଷ, ଏଇଭଳି ଜିନିଷ ଆମ ଓଡ଼ିଶାରୁ ବାହାରିଛି, ଆମର କଳାରୁ ବାହାରିଛି। ଓଡ଼ିଶାବାସୀ ପ୍ରଥମର କଳାକାର। ଆପଣ ଆମର ସେ ଧନୁଯାତ୍ରା ଦେଖନ୍ତୁ ଅଥବା ରଜନାଟ ଦେଖନ୍ତୁ, ଯେଉଁଠିକି ପ୍ରହ୍ଲାଦ ନୃସିଂହ ବିଷୟରେ କୁହାଯାଏ। ପ୍ରହ୍ଲାଦ ନୃସିଂହଙ୍କର ଯେଉଁ ସେ ଟାଇମ୍ରେ ଯେଉଁ ବଣ୍ଡିଙ୍ଗ ଥିଲା, ସେଇଟାକୁ ଆମ ଆଗରେ ଦେଖାଯାଏ। ପ୍ରତିଟି ଗାଁରେ ଚାଲେ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଟିକେ ଅଧିକ ଚାଲେ। ଆପଣ ଯଦି ଗଞ୍ଜାମରେ ବିଜନେସ୍ କରିଥିବେ, ତାହେଲେ ଜାଣିଥିବେ ରଜନାଟ କ'ଣ, କାହିଁକିନା ମୁଁ ବି ଗଞ୍ଜାମରେ ବିଲଙ୍ଗସ୍ କରେ। ତ ଆଜ୍ଞା, ଦିନ ଥିଲା ଯେତେବେଳେ ଆମେ ଓଡ଼ିଆ ଫିଲ୍ମ ଦେଖୁଥିଲେ, ଫିଲ୍ମ ଲାଇକ୍ ଯାଯାବର, ଗପ ହେଲେ ବି ସତ। ମୁଁ ମାନୁଛି ଏଇ ଫିଲ୍ମ ସବୁ ଆମ ଜେନେରେସନ୍ ଆଗରୁ ବନା ହେଇଛି, ବଟ୍ ଜେନେରେସନ୍ ଚେଞ୍ଜ ହେଉଛି। କିନ୍ତୁ ଆଜିକା ଟାଇମ୍ରେ ଏମିତି ଲାଗୁଛି ଯେ ଯେଉଁଟା ଆଜିକ 40 ବର୍ଷ ତଳେ ଓଡ଼ିଶାରେ ବନା ହେଉଥିଲା, ଯେଉଁ ଭଳିଆ ଫିଲ୍ମସ୍, ଯେଉଁ ଭଳିଆ ଅପେରା ହେଉଥିଲା, ଯେଉଁ ଯାତ୍ରା ହେଉଥିଲା, ଆପଣଙ୍କୁ ମନେ ଥିବ, ପିଲାବେଳେ ଆମେ ଯାଇକିନା ବସୁ, ଗୋଟେ ଯାତ୍ରା ହୁଏ, ଅପେରା କୁହାଯାଏ ତାକୁ, ଅପେରା ହୁଏ, ଅପେରା ଯାଇକି ଆମେ ବସୁ। ରାତି ଯାକ ଚାଲେ ସେ ଅପେରା, ରାତି ଯାକ ଫୁଲ୍ ଏନ୍ଜୟ, ବହୁତ ବଢ଼ିଆ ଲାଗେ, ନ୍ୟାଚୁରାଲ୍ ଆକ୍ଟିଂ ଦେଖିବାକୁ ମିଳେ ଆମକୁ। ଏବେ ବି ଚାଲିଛି କିଛି ଜାଗାରେ, ଧୀରେ ଧୀରେ ଲୋପ ପାଇବା ଯାଉଛି, କିନ୍ତୁ କିଛି ଜାଗା ଅଛି, କିଛି ପ୍ଲେସ୍ ଅଛି ଯେଉଁଠି ଆଜି ବି ଅପେରାକୁ ସପୋର୍ଟ କରାଯାଏ। କିନ୍ତୁ ଜିନିଷ ଏଇଟା ମୁଁ ଆପଣଙ୍କୁ କହିବାକୁ ଚେଷ୍ଟା କ'ଣ କରୁଛି ଯେ ଆଜି ମୁଁ ଯେଉଁ ଫିଲ୍ମ ଦେଖି ଆସିଲି ବିଦ୍ୟାରାଣ, ତ ଜେନେରେସନ୍ ୱାଇଜ୍ କ'ଣ ହୁଏ, ଆପଣ ବେଟର୍ ହୁଅନ୍ତି, ଧୀରେ ଧୀରେ ବେଟର୍ ହୁଅନ୍ତି ଆପଣ। ଆଗରେ ଆମ ପାଖରେ ଭଲ କ୍ୟାମେରା ନଥିଲା, ବର୍ତ୍ତମାନ ଆମ ପାଖରେ ରେଡ୍ କ୍ୟାମେରା ଅଛି, ଆର୍ ଏ କ୍ୟାମେରା ଅଛି। We have lot of resources, କିନ୍ତୁ ୟୁଟିଲାଇଜ୍ ଆମେ କେଉଁଠି କରୁଛେ? ଆଗରେ ବଜେଟ୍ ବି ନଥିଲା, ଏ ବଜେଟ୍ ବି ଅଛି ଆମ ପାଖରେ, କିନ୍ତୁ ଆମେ ତାକୁ କେମିତି ୟୁଟିଲାଇଜ୍ କରୁଛେ? ଠିକ୍ ଅଛି, ଏସବୁ ଜିନିଷକୁ ପରେ କଥା ହେବା ଆମେ। ପ୍ରଥମେ ଆମେ ମୁଭିର ରିଭ୍ୟୁ କଥା ହେବା, ଯେଉଁଟା ପାଇଁ ଆପଣ ଆସିଛନ୍ତି ଯେ ଫିଲ୍ମଟି କେମିତି ଅଛି। ତ ଆଜି ମୁଁ ଯାଇଥିଲି ଇଭିନିଂ 6:30 ଶୋ ବିଦ୍ୟାରାଣ, because ଗୋଟେ ମନରେ ଆସେ କି କନ୍ନଡ଼ ଇଣ୍ଡଷ୍ଟ୍ରି କେଜିଏଫ୍ ବାହାରିଲା, ଟ୍ରିପଲ୍ ଆର୍, ବାହୁବଲି ତେଲୁଗୁ ବାଲା କରୁଛନ୍ତି, ବଲିଉଡ଼ ଟିକେ ଡାଉନ୍ ଚାଲିଛି ବର୍ତ୍ତମାନ ଟାଇମ୍ରେ। କିନ୍ତୁ ଓଡ଼ିଶାକୁ ସପୋର୍ଟ ଦରକାର। ମୋ ହୃଦୟରେ ଅଛି ଏ ଜିନିଷ କି ଓଡ଼ିଶା ଆଣ୍ଡ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସପୋର୍ଟ ଦରକାର, ପବ୍ଲିକ୍ ସପୋର୍ଟ ଦରକାର। କାହିଁକିନା ଆମ ପାଖରେ ସେତିକି ବଜେଟ୍ ନାହିଁ, ଆମ ପାଖରେ ସେତିକି କ୍ୱାଣ୍ଟିଟିର ସିନେମା ହଲ୍ସ ବି ନାହିଁ, ଯେଉଁଠୁ କି ଆମେ ଯେଉଁଟା ଇନଭେଷ୍ଟ କରିବା ତାର ଆଉଟପୁଟ୍ ଆମେ ପାଇବା। ତ ସେଇଟା ଯଦି ପାଇବାର ଅଛି ଆମକୁ, ତାହେଲେ ଆମକୁ କ'ଣ କରିବାର ଅଛି? ଆମକୁ ସପୋର୍ଟ କରିବା। ନର୍ମାଲ ପବ୍ଲିକ୍ ହିସାବରେ ଆମକୁ ସେଇ ଫିଲ୍ମ ମାନଙ୍କୁ ସପୋର୍ଟ କଲେ କାଲିକି ଆମେ ଭଲ ଫିଲ୍ମ ଦେଖିପାରିବା। କେଜିଏଫ୍ ଚାପ୍ଟର 2, ଆପଣଙ୍କର ମନେ ଥିବ ସେ ଫିଲ୍ମ କଥା, ବହୁତ ବଡ଼ ହିଟ୍ ଫିଲ୍ମ ଥିଲା। 10 କରୋଡ଼ର ବିଜନେସ୍ ଓଡ଼ିଶାରେ କଲା ସେ ଫିଲ୍ମ, ଯେଉଁଟାକି ଥିଲା ଗୋଟେ କନ୍ନଡ଼ା ଫିଲ୍ମ, ହିନ୍ଦୀରେ ଡବିଂ ହେଇକି ଆସିଥିଲା। ତା ମାନେ କ'ଣ? ଓଡ଼ିଶା ପବ୍ଲିକ୍ ଫିଲ୍ମ ଦେଖିବାକୁ ଚାହୁଁଛନ୍ତି, ସେମାନେ ବି ଚାହୁଁଛନ୍ତି ଭଲ ସିନେମା ଆସୁ, ଆମେ ଦେଖିବୁ। ମଲ୍ଟିପ୍ଲେକ୍ସ, ପିଭିଆର୍ ହେଲା, ଦୁନିଆ ପ୍ରକାର ଜିନିଷ ଖୋଲିଗଲା, ଓଡ଼ିଆ ଫିଲ୍ମ ସଂଖ୍ୟା ବହୁତ କମିଗଲା। ଲୋକକୁ ଆପଣ ପଚାରିବେ କେଉଁ ଫିଲ୍ମ ଯାଇଥିଲୁ, ସେ କହିବ ହଁ ହିନ୍ଦୀ ଫିଲ୍ମ ଯାଇଥିଲି, ବିକ୍ରମ ଯାଇଥିଲି, କେଜିଏଫ୍ ଯାଇଥିଲି, ଟ୍ରିପଲ୍ ଆର୍ ଯାଇଥିଲି, ବାହୁବଲି ଯାଇଥିଲି, ରିସେଣ୍ଟଲି ଗୋଟେ ଫ୍ଲପ୍ ଫିଲ୍ମ ଅକ୍ଷୟ କୁମାର ଆସିଥିଲା ପୃଥ୍ୱୀରାଜ, ସେଇଟା ବି ଯାଇଥିଲି କହିବେ। କିନ୍ତୁ ପଚରାଯାଏ ତାଙ୍କୁ ଓଡ଼ିଆ ଫିଲ୍ମ ଦେଖି ଯାଇଥିଲୁ, ତ ତାଙ୍କୁ ଲାଗେ ଗୋଟେ ମନରେ ଗୋଟେ ଇନସଲ୍ଟ ଫିଲ୍ ହୁଏ ତାଙ୍କୁ ମାନଙ୍କୁ। ଏହି ଜିନିଷ ତାଙ୍କ ମନରେ ଇନସଲ୍ଟ ନାହିଁ, ଏହି ଜିନିଷ ହେଉଛି ଆମ ଇଣ୍ଡଷ୍ଟ୍ରିର ଫେଲୁଅର୍, ଯେଉଁଟାକି ଆଜି ମୁଁ ଦେଖି ଆସିଲି ବିଦ୍ୟାରାଣ। ନଥିଙ୍ଗ, କିଛି ନାହିଁ ସେ ଫିଲ୍ମରେ। ବିଦ୍ୟାରାଣ ଫିଲ୍ମ କାହିଁକି ବନାଗଲା ସେଇଟା ହିଁ ମୁଁ ଡାଉଟ୍ ଅଛି। ଦୁଇଟା ଗୀତ ବାସ୍, ବିଜିଏମ୍ ଦୁଇଟା ଭଲ ଲାଗିଲା, ଯେଉଁଟାକି ଶୁଣିବା ପାଇଁ ଟିକେ ଭଲ। ବାକି ହେଡ଼େକ୍, ବୁଝିପାରିଲେ, ହେଡ଼୍ ଏକ ଷ୍ଟୋରି। କେବେ ଅକ୍ଷୟ କୁମାରର ବସ୍ ଫିଲ୍ମରୁ ଦେଖି ଆଣୁଛ ସିନ୍ସ? କେବେ ଆମ ଓଡ଼ିଆ ଫିଲ୍ମ ନିଜ ଅଭିମନ୍ୟୁ ଅନୁଭବ ମହାନ୍ତିର ତାର ସିନ୍ ଉଠେଇ ଆଣୁଛ? କନସେପ୍ଟ ଥାଉଛି, ସ୍କ୍ରିପ୍ଟ ତୁମର ତମର କ'ଣ ଚାଲିଛି ଏଠି? ଲୋକ ଯାଇଥିଲେ ବହୁତ ଖୁସିରେ, ବିଦ୍ୟାରାଣ ଫିଲ୍ମ ଦେଖିବା ଆମେ, ଏକ୍ସନ୍ ଧମାକାଦାର ଥିବ, ଡାଇଲଗ୍ସ ଏକ ଉପରେ ଏକ ଥିବ, ସ୍କ୍ରିନ୍ ପ୍ଲେ ଅସମ୍ ଥିବ, ଷ୍ଟୋରି ଲାଇନ୍ ହଟକେ ଥିବ, ଆଉ ଓଡ଼ିଶାରେ କିଛି ଗୋଟେ ନୂଆ ଦେଖିବାକୁ ମିଳିବ। କିନ୍ତୁ ମୁଁ ନିଜ କଥା କହୁନି, ଯେତିକି ଲୋକ ବସିଥିଲେ ହଲ୍ରେ, ସିନେମା ଥିଏଟରରେ, କାହାର ବି ଓପିନିଅନ୍ ପଜିଟିଭ୍ ନଥିଲା ଏ ଫିଲ୍ମ ପାଇଁ। ଆପଣ କହିବେ ଯେ ହଁ ଠିକ୍ ଅଛି, ଆମକୁ ସପୋର୍ଟ କରିବାର ଅଛି, ତ ସପୋର୍ଟ କେଉଁ କ୍ଷେତ୍ରରେ କରିବୁ? ଓଡ଼ିଶା ଲୋକର ଇନକମ୍ କେତେ ଆଜ୍ଞା? କେତେ ଇନକମ୍? ଗୋଟେ ମଜଦୁର ଦିନକୁ 300 ଟଙ୍କା ଇନକମ୍ କରେ। ସେ 300 ଟଙ୍କାରେ ସେ 150 200 ଟଙ୍କା ଦେଇକି ଗୋଟେ ଫିଲ୍ମ ଦେଖିଯିବ। ତା ମାଇଣ୍ଡରେ କ'ଣ ଥିବ? ହଁ ଠିକ୍ ଅଛି, ମୁଁ ଗୋଟେ ଫିଲ୍ମ ଦେଖିବି, ରିଲାକ୍ସ କରିବି ନିଜକୁ, ଯେଉଁ ଲାଇଫ୍ ଟେନସନ୍ ଚାଲିଛି ମୋର, ଯେଉଁ ଫ୍ୟାମିଲି ଟେନସନ୍ ଚାଲିଛି, ଅଫିସ୍ ଟେନସନ୍ ଚାଲିଛି, ଯେତିକି ସବୁ ପ୍ରୋବ୍ଲେମ୍ ଚାଲିଛି ମୋର, ଏସବୁ ଜିନିଷକୁ ମୁଁ ଓଭରଟେକ୍ କରିବି। 3 ଘଣ୍ଟା, ଏଟଲିଷ୍ଟ 3 ଘଣ୍ଟା କି 2 ଘଣ୍ଟା ହଉ, ମୁଁ ଗୋଟେ ଅଲଗା ଦୁନିଆରେ ବଞ୍ଚିବି, ଯେଉଁଠିକି ମୁଁ ଖୁସି ପାଇବି। କିନ୍ତୁ ଆପଣମାନେ ଯଦି ଏଇଭଳିଆ ଫିଲ୍ମ ଦେବେ, ତାହେଲେ ସେ ଲୋକ ଯିଏକି ଦିନକୁ 300 ଟଙ୍କା 400 ଟଙ୍କା ମଜଦୁରୀ କରି ଇନକମ୍ କରୁଛି, ସେ ତା 200 ଟଙ୍କା ଆପଣ ଫିଲ୍ମ ପ୍ରତି ଦେବ, ପ୍ଲସ୍ ସେଇଠି ପପକର୍ଣ୍ଣ ଖାଇବ, ଚଣା ଟିକେ ଖାଇବ, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଅ। 500 to 600 ସେ ଇନଭେଷ୍ଟ କରିବ ଆପଣ ଫିଲ୍ମ ପ୍ରତି।
ତ ଆପଣ ଦେଉଛନ୍ତି କ'ଣ ତା କ୍ଷେତ୍ରରେ? ତାର ରିଟର୍ଣ୍ଣରେ ଆପଣ ଦେଉଛନ୍ତି କ'ଣ? ଏଇଭଳିଆ ଫିଲ୍ମ ବିଦ୍ୟାରାଣ। ମାନେ ପ୍ରୋବ୍ଲେମ୍ କ'ଣ? 1990, 1990, 90s, ମାନେ 90ରୁ 2000 ଭିତରେ ଏଇ ଟାଇମ୍ରେ ଏଇଭଳିଆ ଫିଲ୍ମ ବାହାରୁଥିଲା, ଯେଉଁଠିକି ଫିଲ୍ମ ଚାଲିଥିବ, ସିନ୍ ଚାଲିଥିବ, ସେ ମଝିରେ ହଠାତ୍ ଗୋଟେ ଗୀତ ଷ୍ଟାର୍ଟ ହେଇଯିବ, ଲୋକେସନ୍ ଚେଞ୍ଜ, ହିରୋ ହିରୋଇନ୍ ମିଶିବେ, ଗୋଟେ ଥରେ ଷ୍ଟାର୍ଟ ଗୀତ ଗୋଟେ। ସେ 90ସ୍ର ଏରାରୁ ବାହାରନ୍ତୁ ଆପଣମାନେ ପ୍ରଥମେ। ଏବେ ସେ 90s ଏରା ନାହିଁ। ବର୍ତ୍ତମାନ ଟାଇମ୍ ଅଛି ୟଙ୍ଗଷ୍ଟାର ମାନଙ୍କୁ ନିଜ ପାଖକୁ ନେବା ପାଇଁ। ଆଉ ଆପଣ ଫିଲ୍ମ କରିବେ ବିଦ୍ୟାରାଣ। କିଛି ବି ଚାଲିଛି ସେ ଫିଲ୍ମରେ। ମାନେ ଇଭେନ୍ ମୁଁ ଆପଣଙ୍କୁ କହିଯିବି, ଫିଲ୍ମ ଉପରେ ମୋର ନଲେଜ କିଛି ନହେଲେ ବି ଚଳିବ, କିଛି କିଛି ଅଛି ମୋ ନଲେଜ, ଯେତିକି ମୁଁ ଫିଲ୍ମ ଦେଖିଛି। ମୁଁ ଛୋଟବେଳୁ ଫିଲ୍ମ ଦେଖେ। ମୁଁ ଡାଇହାର୍ଡ଼ ଫ୍ୟାନ୍ ଅଫ୍ ଅମିତାଭ ବଚ୍ଚନ, ଆଉ ମୁଁ ତାଙ୍କର ଫିଲ୍ମ ସବୁ ଦେଖିଛି। ରାଜେଶ ଖାନ୍ନାର ଫିଲ୍ମ ଦେଖିଛି, ଦେବାନନ୍ଦଙ୍କ ଫିଲ୍ମ ଦେଖିଛି, କିନ୍ତୁ ଓଡ଼ିଆରେ ବି ବହୁତ ଫିଲ୍ମ ଦେଖିଛି ମୁଁ। ସେମିତି ନାହିଁ ଯେ ଆପଣ କହିବେ ନା ଓଡ଼ିଆରେ ପିଲା ଫିଲ୍ମ ଦେଖି ନାହିଁ, ଆସିକିନା ଏତିକି କଥା କହିଦେଉଛି ବୋଲିକିନା। ଓଡ଼ିଆରେ ବହୁତ ଫିଲ୍ମ ଦେଖିଛି। ପ୍ରଶାନ୍ତ ନନ୍ଦଙ୍କର ଡୋରା ହଉ, ଗପ ହେଲେ ବି ସତ ହଉ, ଜଗା ହାତରେ ପଗା ହଉ, ସୁନା ପଞ୍ଜୁରୀ ହଉ, କାଳିଆ ହଉ, ଚକା ଡୋଳା କରୁଥିଲା ହଉ, ଏସବୁ ଫିଲ୍ମ ଦେଖି ଦେଖି ମୁଁ ଆସିଛି ଆଜ୍ଞା। ଛୋଟବେଳୁ ମୁଁ ବହୁତ ବଡ଼ ଫ୍ୟାନ୍ ଥିଲି ଓଡ଼ିଆ ଫିଲ୍ମସର, କାହିଁକିନା ସେ ଫିଲ୍ମସରେ ଆମକୁ ଇମୋସନ୍ ମିଳୁଥିଲା। ଓଡ଼ିଆ ଫିଲ୍ମ ହାର୍ଟ ଟଚିଂ ଥିଲା ସେ ଟାଇମ୍ରେ। ଆପଣ ସେ ଫିଲ୍ମ ଦେଖିଥିବେ, କି ହେବ ଶୁଆ ପଶିଲେ। What a film, what a acting by Bijay Mohanty sir, salute to him. ଆଉ ଏଇ ଫିଲ୍ମ ଦେଖନ୍ତୁ, ବିଦ୍ୟାରାଣ। କୁଆଡ଼େ ଗଲା ଆମର ଓଡ଼ିଆ, ଓଡ଼ିଶାର କଲଚର? କୁଆଡ଼େ ଗଲା ଫିଲ୍ମ ମେକିଂର ଷ୍ଟାଇଲ୍? କୁଆଡ଼େ ଗଲା? ଆଉ ଯଦି ଆପଣ ଚାହୁଁଛନ୍ତି ୱେଷ୍ଟର୍ଣ୍ଣ ଷ୍ଟାଇଲକୁ କପି କରିବା ପାଇଁ, ସେଇଟା ବି ଭଲରେ କରିପାରୁନାହାନ୍ତି। ତ ମିଳିବ କ'ଣ ଏଠି? କ୍ୟାମେରା ଆଙ୍ଗେଲ। କେତେ ଲୋକ କହୁଥିଲେ, ମୁଁ ରିଭ୍ୟୁ ଦେଖିଛି ଗୋଟେ ଦୁଇଟା, ଯେଉଁଠି ଲୋକ କହୁଛି ଆକ୍ସନ୍ ସିନ୍ ଧମାକାଦାର, ବହୁତ ବଢ଼ିଆ ହେଇଛି, ଏତେ ମସ୍ତ ଆକ୍ସନ୍ ସିନ୍ କହିବାକୁ ନାହିଁ। ଆରେ ଭାଇ, କାହିଁ ଆକ୍ସନ୍ କାହିଁ ସେଠି? ସେ ଗାଡ଼ି ତଳେ ପଡ଼ିଲା ତ ଚାରିଟା ଡୋର୍ ଉଡ଼ିଗଲା, ଏଇଟା ଆକ୍ସନ୍? ଏଇ ଆକ୍ସନ୍ ହେଉଥିଲା 2001ରେ ତେଲୁଗୁ ଫିଲ୍ମ ମାନଙ୍କରେ, ମାସ୍ ଏଇଭଳିଆ ଫିଲ୍ମ ଜାଗାରେ ହେଉଥିଲା। ଆପଣ 2022ରେ ଦେଖାଉଛନ୍ତି। ମାନେ this is a romantic film. ଏଇଟା ଗୋଟେ ରୋମାଣ୍ଟିକ୍ ଫିଲ୍ମ, ଯେଉଁଠିକି ଆପଣ ଦୁଇ ଜଣଙ୍କ ଲଭ୍ ଷ୍ଟୋରି ଦେଖୁଛନ୍ତି, କିନ୍ତୁ ପ୍ରମୋସନ୍ କେଉଁ ଭଳିଆ କରୁଛନ୍ତି ୟାକୁ? ଆକ୍ସନ୍ ଫିଲ୍ମ, ଧମାକାଦାର। ଆରେ, ଗୋଟେ ପିଲା ପାଖରେ ଗୋଟେ ଝିଅର ନ୍ୟୁଡ୍ ଫଟୋସ୍ ଅଛି କି ତା ସହିତ ଇଣ୍ଟିମେଟ୍ ଥିବାର ଫଟୋସ୍ ଅଛି ତା ପାଖରେ, ଆଉ ସେ ପିଲା କ'ଣ କହୁଛି? ତୋ ବାପାକୁ କହ ମୋ ସାଙ୍ଗେ କୁସ୍ତି ଲଢ଼ିବୁ, ତାହେଲେ ମୁଁ ସେ ଫଟୋ ଦେଇଦେବି। ୱା, ତା ବାପା କୁସ୍ତି ଲଢ଼ିଲେ ଇଏ ଦେଇଦେବ କ'ଣ ତାକୁ। ଆଉ ତା ବାପା ଜାଗାରେ କିଏ ଯାଆନ୍ତି? ଆମ ହିରୋ ମିଷ୍ଟର ବାବୁସାନ। ବାବୁସାନ ମହାନ୍ତି କଥା ମୁଁ କହିବି, he is good in comic role. Comedy ବହୁତ ଭଲ କରନ୍ତି, ମୁଁ ମାନିବି ସେଇଟା। ଯେତିକି ଫିଲ୍ମ ଦେଖିଛି ଆଗରୁ, ସିଷ୍ଟର ଶ୍ରୀଦେବୀ ଦେଖିଛି, ତା ଆଗରୁ ଆମେ ରୋମିଓ ଦ ଲଭର ବି ଦେଖିଛି, ତା ଆଗରୁ ଆମର ଶ୍ରୀମାନ ସୁରଦାସ, ହଁ, ସେଇଟା ବି ଦେଖିଛି। He is good in comic role and comic timing. ମାତ୍ର ଗୋଟେ ଆକ୍ସନ୍ ହିରୋ କି ଗୋଟେ ଦମଦାର ରୋଲ୍, ଯେଉଁ ତୁମ ଡାଇଲଗ୍ ଡେଲିଭରି କରିବାର ଅଛି, ସେ ଡାଇଲଗ୍ ଦମ୍ ଥିବାର ଅଛି କି ନାହିଁ, ଭଏସ୍ରେ ଯେଉଁ ଭଳିଆ ମଡୁଲେସନ୍ ଦରକାର ଆପଣଙ୍କର ଥିବାର ଅଛି। ଇଭେନ୍ ଫିଲ୍ମରେ ସବୁ ଆକ୍ଟର, ଯେତିକି ଆକ୍ଟର ଅଛନ୍ତି, ଯେତିକି ଅଛନ୍ତି, ଓନ୍ଲି ଗୋଟେ ଯେ ଶିବାଙ୍ଗୀ ଯେଉଁ ହିରୋଇନ୍ ଅଛି ତାକୁ ଛାଡ଼ିଦେଲେ ବାକି ସବୁ Over acting, over acting, over acting. ଏତେ ଓଭର ଆକ୍ଟିଂ କ'ଣ ପାଇଁ? ଇଭେନ୍ ମୁଁ ଆଶ୍ଚର୍ଯ୍ୟ ହେଇଥିଲି, ମୋ ଲେଜେଣ୍ଡ, ମୁଁ ଯାହାକୁ ମୋ ସୁପରଷ୍ଟାର ମାନେ, ଓଡ଼ିଶାର ସୁପରଷ୍ଟାର ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଏ ଜଣ ମାନେ ମୁଁ ଉତ୍ତମ ମହାନ୍ତି ସାର୍ ବି ଏତେ ଓଭର ଆକ୍ଟିଂ, ବହୁତ କମ୍ ସିନ୍ ଅଛି, କିନ୍ତୁ ସେଇ ସିନ୍ ବି ତାଙ୍କର ଓଭର ଆକ୍ଟିଂ ଦେଖେଇଛନ୍ତି ତାଙ୍କମାନେ। ତ ଏଇଟା ଗୋଟେ big failure of the director, କାହିଁକିନା ଡାଇରେକ୍ଟର ଆକ୍ଟରମାନଙ୍କୁ ୟୁଟିଲାଇଜ୍ କରିପାରିଲେନି, ଯେଉଁଟା ପାଇଁକି ଆମକୁ ଓଭର ଆକ୍ଟିଂ ଦେଖିବାକୁ ମିଳିଲା ତାଙ୍କର, ବହୁତ ଓଭର ଆକ୍ଟିଂ। ସଙ୍ଗ ଠିକ୍ ଅଛି, ଦୁଇଟା ସଙ୍ଗ ଭଲ ଥିଲା। ପିକ୍ଚରାଇଜେସନ୍ ଠିକ୍ ଅଛି। Camera angle not so good. Editing the very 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 bad. ଫିଲ୍ମର ଏଡିଟିଂ ସବୁଠୁ ବକୱାସ ହେଇଛି। କଟ୍ ସିନ୍ ଯେଉଁ ହେଉଛି, ତାର କିଛି ରିଜନ୍ ନାହିଁ, ହଠାତ୍ ହେଇଯାଉଛି ସିନ୍ ଯାକ। ହଁ, ବିଜିଏମ୍ କଥା, ବିଜିଏମ୍ ଭଲ ଅଛି, ମନା କରୁନି ଫିଲ୍ମର ବିଜିଏମ୍ ଖରାପ ଅଛି ବୋଲିକିନା, ବଟ୍ କେତେଟା ଟାଇମ୍ରେ, ଯେଉଁ ଟାଇମ୍ରେ ଆମେ ଦେଖୁ ହିରୋର ଏଣ୍ଟ୍ରି ହୁଏ କି ଭିଲେନର ଏଣ୍ଟ୍ରି ହୁଏ, କେତେଟା ମାନେ some time the BGM are very good, ବହୁତ ବଢ଼ିଆ BGM, but some time the BGM are irritating. Pya pya pya, what is this? ଆଉ ଗୋଟେ ବିଜିଏମ୍ କଥା କହୁଛ। ବାବୁସାନ ମହାନ୍ତି ଗୋଟେ ମର୍ଡର, ସେ ଗୋଟେ ଗୁଣ୍ଡା ସେ ଫିଲ୍ମରେ, ଯାହା ଦେଖିଥିବେ ଯେ ସେ ଗୋଟେ ଗୁଣ୍ଡା, ଯେଉଁଟାକି ଅଭିମନ୍ୟୁର ଆମର ଅନୁଭବ ମହାନ୍ତି କରୁଥିଲେ, ସେଇଭଳିଆ ଇଏ ଜଣେ। ତାଙ୍କ ବ୍ୟାକଗ୍ରାଉଣ୍ଡରେ ଯେତେବେଳେ ସେ ଫାଇଟ୍ କରୁଛନ୍ତି, ସେଇ ଟାଇମ୍ରେ ଲାଗୁଛି କ'ଣ, ଜୟ ହନୁମାନ ଜ୍ଞାନୀ ଗୁଣ ସାଗର, ହନୁମାନ ଚାଲିସା। ହେଇପାରେ କେତେ ଜଣ ଭଲ ଲାଗିପାରେ ସେଇଟା, କେତେ ଜଣ ଭଲ ଲାଗିପାରେ, ହଁ ହନୁମାନ ଚାଲିସା ଲାଗିଛି ତ ଧାର୍ମିକ ହିସାବରେ ଆମକୁ ଭଲ ଲାଗୁଛି, କିନ୍ତୁ ସେଇ ରୋଲ୍କୁ, ସେଇ ଯେଉଁ କ୍ୟାରେକ୍ଟର ଅଛି, ସେ କ୍ୟାରେକ୍ଟରକୁ ହନୁମାନ ଚାଲିସା କେଉଁଠୁ ମ୍ୟାଚ୍ କରୁଛି ଭାଇ, ମୋତେ କୁହ ଟିକେ। ତାର ବିଜିଏମ୍ର ହନୁମାନ ଚାଲିସା ଦେବା କ'ଣ ଦରକାର କ'ଣ ଥିଲା? ହନୁମାନ ଚାଲିସା ଦରକାର କ'ଣ ଥିଲା ସେଇଠି ମୋତେ ବିଜିଏମ୍ରେ? ମୁଁ ବୁଝିପାରୁନି, ଟୋଟାଲି ବୁଝିପାରୁନି ସେ ଜିନିଷ। ହନୁମାନ ଚାଲିସା ହଁ ଠିକ୍ ଅଛି, ଯେଉଁ ସେ ହିରୋ କିଛି ଭଲ କାମ କରୁଛି, ଗୋଟେ ଗ୍ରେଟ୍ ଜବ୍ କରୁଛି, ହନୁମାନଙ୍କ ଭଳି କାମ କରୁଛି, ଯେତେବେଳେ ରାମଙ୍କୁ ସେବା କରୁଛି କି କିଛି ଗୋଟେ ଭଲ କାମ କରୁଛି, ତାହେଲେ ତମେ ହଁ ଠିକ୍ ଅଛି, ହନୁମାନଙ୍କର ହନୁମାନ ଚାଲିସା ବ୍ୟାକଗ୍ରାଉଣ୍ଡ ଦେଲେ କି ଶତ୍ରୁ ସଂହାର କରୁଛି, ତାହେଲେ ଆପଣ ତାକୁ ଇଏ ଦେଲେ, ବ୍ୟାକଗ୍ରାଉଣ୍ଡରେ ହନୁମାନ ଚାଲିସା ଦେଲେ, ତାହେଲେ ଆମେ ମାନିପାରୁ ତାକୁ। କିନ୍ତୁ ଫାଲତୁରେ ତୁଚ୍ଛା ମାରା ଶିବରାତ୍ରି ଖାଲି ଖାଲିଟାରେ ହନୁମାନ ଚାଲିସା କି ପାଇଁ, କି ପାଇଁ ମ? ନେକ୍ସଟ ହେଉଛି ବିଜିଏମ୍ର କମ୍ବିନେସନ୍। ଠିକ୍ ଅଛି, ବିଜିଏମ୍ ଚାଲୁଛି ଢାଣାଙ୍ଗ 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 ଲା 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 ଲା, ମଝିରେ ଷ୍ଟପ୍, ତାପରେ ଆଉଥରେ ଚାଲୁଛି, ତାପରେ ମଝିରେ ଷ୍ଟପ୍, ତାପରେ ରୋମାଣ୍ଟିକ୍ ଚାଲି ଯାଉଛି। ଗୋଟେ ସିନ୍ ଦେଖିଲା ମୋତେ ଏତେ ହସ ଲାଗିଲା। ଝିଅ ବସିଛି, ଝିଅର ମୋବାଇଲ ନେଇଯାଇଛି ବାବୁସାନ, ବାବୁସାନ ଫୋନ୍ ଉଠଉନି ଫୋନ୍ କଲାରୁ, ଆଉ ସେଇ ଟାଇମ୍ରେ ବିଜିଏମ୍ ଚାଲିଛି ସସ୍ପେନ୍ସ ବାଲା। ଏ ଭାଇ, ଓଡ଼ିଶାରେ ଏତେ ଟ୍ୟାଲେଣ୍ଟ ଅଛି, କାହିଁକି ୱେଷ୍ଟ କରୁଛ? ଏଇ ଦେଖ, ରିସେଣ୍ଟଲି ଏଇ ଜିନିଷ ଦେଖ, ଏଇଟା ଗୋଟେ ପୋଷ୍ଟର, ଆପଣ ଦେଖାଯାଉଥିବେ। ହଁ, ବିଜିଏମ୍ ଆଉ ପୋଷ୍ଟର ଗୋଟେ, ଏଇଟା ହେଉଛି ବିଦ୍ୟାରାଣ ପୋଷ୍ଟର। ଏଇଟା ଦେଖନ୍ତୁ, ଯିଏ ପୋଷ୍ଟର ବନେଇଛି କେତେ ବଢ଼ିଆ ବନେଇଛି ପୋଷ୍ଟରଟା, ଆପଣ ନିଜେ ଦେଖନ୍ତୁ। ଟିକେ ପାଖରେ ଦେଖେଇ ଦେଉଛି ମୁଁ। କେତେ ବଢ଼ିଆ କ୍ଲାରିଟି ଅଛି ଏ ପୋଷ୍ଟରରେ। ଏଇଭଳିଆ ପୋଷ୍ଟର ଆମ ଓଡ଼ିଶାରେ ବନା ହେଇଛି, ତ ଭାବନ୍ତୁ ଆମ ଓଡ଼ିଶା ବସି ପାଖରେ କେତେ ଟ୍ୟାଲେଣ୍ଟ ଅଛି, ବୁଝିପାରିଲେ? ଆମ ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ ଅଛି, ବହୁତ ଟ୍ୟାଲେଣ୍ଟ ଅଛି। ଓଡ଼ିଶା ଲୋକ ବା ଯାଇକିନା ବଲିଉଡ଼ରେ, ହଲିଉଡ଼ରେ କାମ କରୁଛନ୍ତି, ତମେ ଆମ ଫିଲ୍ମ ଦେଖୁଛ ବିଦ୍ୟାରାଣ। Seriously, lot of disappointment from this film. ମୁଁ ଆପଣଙ୍କୁ ସଜେଷ୍ଟ କରିବି, ପ୍ଲିଜ୍ ଏଭଳିଆ ଫିଲ୍ମ ଦେଖନ୍ତୁ ନାହିଁ।
ସପୋର୍ଟ କରିବା କଥା ଅଲଗା। ସପୋର୍ଟ ସେଇ ଟାଇମ୍ରେ କରାଯାଏ ଯେତେବେଳେ କି ଆପଣଙ୍କୁ ଭଲ ଜିନିଷ ଦିଆଯାଏ। ଯଦି ମାର୍କେଟ ଗୋଟେ ଜିନିଷ କିଣିବି, ଯଦି ଇଭେନ୍ ଗୋଟେ ପେନ୍ ବି କିଣିବି, ତ ସେ ପେନ୍ ଚାଲିବନି ତ କାହିଁ କିଣିବି ମୁଁ? 5 ଟଙ୍କା 10 ଟଙ୍କା ଦେବି ପେନ୍ ପାଇଁ ମୁଁ, ଏ ପେନ୍ ଚାଲିବନି, ତାହେଲେ ମୁଁ କାହିଁ କିଣିବି ଏ ପେନ୍କୁ? ସପୋର୍ଟ କରିବା ପେନ୍ କମ୍ପାନୀକୁ କାହିଁ ସପୋର୍ଟ କରିବି ପେନ୍ କମ୍ପାନୀକୁ? ଯେତେବେଳେ ଏ କମ୍ପାନୀ ମୋ ବିଷୟରେ ଭାବିଲାନି ଯେ ମୋତେ କ'ଣ ଦରକାର, ତାହେଲେ ମୁଁ ଏ କମ୍ପାନୀ ବିଷୟରେ କାହିଁକି ଭାବିବି? ଯଦି ଜଣେ ଡାଇରେକ୍ଟର, ଜଣେ ପ୍ରଡ୍ୟୁସର, ଜଣେ ଆକ୍ଟର, ଜଣେ ସିନେମାଟୋଗ୍ରାଫି, ଜଣେ କୋରିଓଗ୍ରାଫର ଏସବୁ ମିଶିକି ଭାବୁନାହାନ୍ତି ଯେ ଆମେ ପବ୍ଲିକକୁ କେମିତି ସାଟିସ୍ଫାଏ କରିବା ଆଉ ପବ୍ଲିକ କ'ଣ ଦରକାର, ତାହେଲେ ଆମକୁ ବି ସେ ଦରକାର ନାହିଁ। ଫ୍ୟାକ୍ଟ କଥା, ସିରିୟସ୍ କଥା। Don't support. ଫାଲତୁରେ ସପୋର୍ଟ କରିବା ଦରକାର ନାହିଁ ଆଜ୍ଞା। ଓଡ଼ିଶାରେ ବହୁତ କମ୍ ସ୍ୟାଲେରୀ ଅଛି, ବହୁତ କମ୍ ଜବ୍ ବି ଅଛି, ବହୁତ ଲୋକ ବେକାର ହେଇ ବୁଲୁଛନ୍ତି। ଆଉ ଏ ଫାଲତୁ ମୁହିମ କାଢ଼ିବ ଆପଣ ଯେ ନାଇଁ, ଓଡ଼ିଆ ଫିଲ୍ମ ସପୋର୍ଟ କରିବାର ଅଛି ବୋଲିକିନା, ତା ବୋଲିକି ଆପଣ ଗୋଟେ 500 600 ଟଙ୍କା ଖର୍ଚ୍ଚ କରି ଫିଲ୍ମ ଯିବେ ଲୋକ ନା, ସେଇଟା ଭଲ ନାହିଁ। ଭଲ ଫିଲ୍ମ ଅଛି, ଏଣ୍ଟରଟେନ୍ ହେଉଛ, ଅଦରୱାଇଜ୍ ତମ ପିଲା ଛୁଆ କିଛି ଶିଖୁଛନ୍ତି, ସମାଜ ପ୍ରତି କିଛି ଭଲ ଜିନିଷ କହୁଛନ୍ତି ସେ ଫିଲ୍ମରେ, ତାହେଲେ ଗୋଟେ ଅଲଗା କଥା। ଏ ଫିଲ୍ମରେ କ'ଣ ଦେଖାହେଉଛି? ହିରୋ ହାତ କାଟୁଛି ଏମିତି ବସିକିନା, ଝିଅ ଆସିକି କିସ୍ କରୁଛି କି? ଭାଇ, ସିରିୟସଲି କହୁଛି, ଯେବେ ଭଲ ଓଡ଼ିଆ ଫିଲ୍ମ ଆଇବ ସେବେ ଯିବ ଆଜ୍ଞା। ଏ ଫାଲତୁରେ ବାବୁସାନ ଫେନ୍ ହେବା ଦରକାର ନାହିଁ, କି ଅନୁଭବ ମହାନ୍ତି ଫେନ୍ ହେବା ଦରକାର ନାହିଁ। ଫିଲ୍ମ ଫିଲ୍ମ ହୁଏ। ଶେଷରେ ମୁଁ ଏହା କହିବି ଯେ ଓଡ଼ିଶାକୁ ବହୁତ ଆଗକୁ ଯିବାର ଅଛି, କଳା କ୍ଷେତ୍ରରେ ହଉ, ଖେଳ କ୍ଷେତ୍ରରେ ହଉ, ପଢ଼ା କ୍ଷେତ୍ରରେ ହଉ, ଜ୍ଞାନ କ୍ଷେତ୍ରରେ ହଉ, ସାଇନ୍ସରେ ହଉ, ଟେକ୍ନୋଲୋଜିରେ ହଉ, ଡେଭଲପମେଣ୍ଟରେ ହଉ। ଆପଣମାନେ ଚାହିଁଲେ ଆମେ ଯାଇପାରିବା। ଓଡ଼ିଶାର କେଡ଼େ କେଡ଼େ ଇଞ୍ଜିନିୟର ଅଛନ୍ତି ବାହାରେ, କେତେ ବଡ଼ ବଡ଼ ସାଇଣ୍ଟିଷ୍ଟ ଅଛନ୍ତି, କିନ୍ତୁ ଓଡ଼ିଶାରେ ଗୋଟେ IPL team ବି ନାହିଁ ଆଜ୍ଞା। IPL team ବି ଗୋଟେ ନାହିଁ। ପ୍ରଜ୍ଞାନ ଓଝା ଯେଉଁ ଯାଇଥିଲେ, ସେ ହାଇଦ୍ରାବାଦ ତରଫରୁ ଯାଇଥିଲେ, ଓଡ଼ିଶା ଲୋକ ହେଇକି। ଟିକେ ଭାବନ୍ତୁ, ଆମର କ'ଣ କମ୍ ଅଛି, ଆମେ କେଉଁଠି ହାରି ଯାଉଛେ? ଆମେ ହାରୁଛେ ଏଇଭଳି ଜିନିଷ ପାଇଁ, ଯେଉଁମାନେ କି ଓଡ଼ିଶା ଲୋକଙ୍କୁ ଭୋକ ହେଲେ ହୁଅନ୍ତି। Seriously, they are thinking we are fool. Otherwise ଏଇଭଳିଆ ଫିଲ୍ମ ଡେଲିଭର କରିକିନା ଫିଲ୍ମ ହଲ୍ରେ ରିଲିଜ୍ କରେନି। ଆଉ ତାପରେ ଯେଉଁ ଆମର ରିଭ୍ୟୁଅର୍ସ ମାନେ ଅଛନ୍ତି, ଯେଉଁ ପିଲାମାନେ ଯେଉଁ ରିଭ୍ୟୁ କରନ୍ତି ଫିଲ୍ମର, ତାଙ୍କ ରିଭ୍ୟୁ ଶୁଣିଦେବେ ଆପଣ ଟିକେ। What a review! ବାह, ଆକ୍ସନ୍ ସିନ୍, ଷ୍ଟୋରି, ହେଲା ଫିଲ୍ମର ମୁଣ୍ଡ ନାହିଁ, ଲାଞ୍ଜ ନାହିଁ। କେତେବେଳେ ହିରୋର ମାନେ ହିରୋଇନର ମୋବାଇଲ ହିରୋ ପାଖରେ ଅଛି, ତାର ସ୍କ୍ରିନ୍ ଲକ୍ ଲାଗିଛି, ତ ହିରୋ ଫୋନ୍ କରିପାରୁନି। ତା ଇଚ୍ଛା ଯେତେବେଳେ ହିରୋର ମାଇଣ୍ଡରେ ମନେ ପଡ଼ିଯାଉଛି, ସେତେବେଳେ ସେ ଫୋନ୍ କରିଦେଉଛି। ହିରୋଇନର ଇଚ୍ଛା ହେଇଗଲା, ସେ ମଧ୍ୟପ୍ରଦେଶ ପଳେଇଲା। କ'ଣ ପାଇଁ ମଧ୍ୟପ୍ରଦେଶ ଗଲା ଆଜ୍ଞା? ତମେ ଗୋଟେ କଥା କୁହ, ମଧ୍ୟପ୍ରଦେଶ ଯିବା କ'ଣ ଦରକାର ଥିଲା? ସେ ଜାଗାରେ ତମେ କୋରାପୁଟ ଯାଇପାରିଥାନ୍ତ, କେନ୍ଦୁଝର ଯାଇପାରିଥାନ୍ତ, କାଶୀପୁର ଯାଇପାରିଥାନ୍ତ। ମଧ୍ୟପ୍ରଦେଶ କ'ଣ ଦରକାର ଥିଲା ମୋତେ କୁହ? ଯେଉଁ ବଜେଟ୍ ତମକୁ ମିଳିଲା, ଯେତିକି ତମକୁ ପଇସା ମିଳିଲା ଫିଲ୍ମ ବନେଇବା ପାଇଁ, ତାକୁ ମ୍ୟାକ୍ସିମମ୍ ୟୁଟିଲାଇଜ୍ କେଉଁଠି କଲ? ପ୍ରମୋସନରେ। ତାପରେ ମଧ୍ୟପ୍ରଦେଶରେ ଝିଲ୍ ଦେଖେଇକିନା, ଲେକ୍ ଦେଖେଇକିନା, ଗୀତରେ investment, story line, screen play, cinematography, dialogues, slow motion scene, ଆରେ ୟାର ମନ ପଡ଼ିଲା ଜିନିଷ। ଯେତେବେଳେ ସକିଂ ମୋମେଣ୍ଟ ଆସିବ ନା, ସେଇଟାରେ ଫିଲ୍ମରେ କ'ଣ କ'ଣ ହେଉଛି ଜାଣିଛ କି ନାହିଁ? ସକିଂ ମୋମେଣ୍ଟ ପଳାଇବ, ସେତେବେଳେ କ'ଣ ହେବ ନା, ପୁରା ହିରୋ ଥିବ, ତାର ମୁହଁ ପୁରା ଧଳା ହେଇଯିବ, ପୁରା ହ୍ୱାଇଟ୍, ଫୁଲ୍ ହ୍ୱାଇଟ୍, ମାନେ ଯେଉଁ ଲାଇଟ୍ ପଡ଼ିକି ହୁଏନି, ପୁରା ହ୍ୱାଇଟ୍ ହେଇଯାଏ, ଫୁଲ୍ ହ୍ୱାଇଟ୍ ହେଇଯିବ। ଆଉ ସେ ହ୍ୱାଇଟ୍ ନର୍ମାଲ୍ ନାହିଁ, ମାନେ ଏବେ ସିରିଏଲ୍ଟା ଦେଖୁଛୁ ନା ଆମେ ଟିଭିରେ, ତ କ'ଣ ଛକ୍ ଛକ୍ ଝକ୍ ଝକ୍ ହୁଏ ନା, ଏଇଟା ସେମିତି ନାହିଁ, ଏଇଟା ପୁରା ହ୍ୱାଇଟ୍ ହେବ, ସେଇଟା ବି ସ୍ଲୋ ମୋସନରେ। ସାଲା ସ୍ଲୋ ମୋସନରେ ୟୁଟିଲାଇଜ୍ ନାହିଁ କି ଓଡ଼ିଆ ଫିଲ୍ମକା ଜାଣିଲା ବେଷ୍ଟ କରିବାଟା। ଆଉ ବିଦ୍ୟାରାଣ ଫିଲ୍ମ ମେନ୍ ସ୍ଲୋ ମୋସନ କେମିତି ୟୁଟିଲାଇଜ୍ କରିବାର ଅଛି। ଇଫେକ୍ଟ ଗୋଟେ ଦେଉଛ ତମେ ଭିଡ଼ିଓରେ, ଏଡ଼ିଟିଂ କିଏ ସେ ଏଡ଼ିଟିଂ କରୁଛି ମୁଁ ତାକୁ ପଚାରିବାକୁ ଚାହୁଁଛି। ଗୋଟେ ଇଫେକ୍ଟ ଦେଉଛ ରେ ବାବୁ, ସକିଂ ଇଫେକ୍ଟ, ସେଇଟା ବି ହ୍ୱାଇଟ୍ ଫ୍ଲାସ୍ ତୋର, ସେଇ ଫ୍ଲାସ୍କୁ ବି ସ୍ଲୋ ମୋସନରେ ଦେଖୁଛ। କ'ଣ ଚାଲିଛି ଭାଇ ଏଇଟା? ବାବୁସାନ ମହାନ୍ତି ଯାଉଛନ୍ତି ଗୋଟେ ଭିଲେନକୁ ମାରିବା ପାଇଁ ଷ୍ଟାର୍ଟିଂ ଟାଇମ୍ରେ, ସେ ଗନ୍ ଧରି କେମିତି, ମାନେ ସେ ଭିଲେନ କଥା ହେଉଛି କାହା ସହିତ ଗୋଟେ, ଇଏ ଯାଇକି ଡାଇରେକ୍ଟ ଗୁଳି ମାରି ଦେଉଛନ୍ତି ତାକୁ। ତାପରେ ପୁଣି ସାଇଡ଼୍ରେ କେହି ନାହାନ୍ତି, କିନ୍ତୁ 2 ସେକେଣ୍ଡରେ ସାଇଡ଼୍ରେ ପାଞ୍ଚ ଲୋକ ପଳେଇ ଆସୁଛନ୍ତି, ତାକୁ ଧରି ଦେଉଛନ୍ତି। ତାପରେ 2 ସେକେଣ୍ଡରେ ଭାଇ ଦୌଡ଼ୁଛନ୍ତି ରାସ୍ତାରେ। ଆଉ କ'ଣ ବାଲେ ଡାଇଲଗ କ'ଣ କହୁଛି? ହଁ, ଇଏ ହେଉଛନ୍ତି ୱାନ୍ ମ୍ୟାନ୍ ଆର୍ମି। ବାহ! ମାନେ କ'ଣ କ'ଣ କହିବି ମୁଁ, ମାନେ କହିବା ବି ଭାଷା ନାହିଁ ଏତେ, ମାନେ ଥାର୍ଡ଼ କ୍ଲାସ୍ ଫିଲ୍ମ। ଆକ୍ଟିଂ କାହାର ଭଲ ନାହିଁ, କାହାର ବି ଭଲ ନାହିଁ। ହଁ, ଅଭିଷେକ ଗିରି ଜଣେ ଥିଲେ ଯାହାର ଆକ୍ଟିଂ ଟିକେ କହିବ ହଁ ଠିକ୍ ଅଛି ବୋଲିକିନା, କିନ୍ତୁ କାଷ୍ଟିଂ ଯିଏ କରୁଛି ନା, ଏତେ ଫାଲତୁ କାଷ୍ଟିଂ କରୁଛି। ସେ ପିଲାର ଫେସ୍ ଦେଖ, ସେ ଭିଲେନ୍ ଲାଗୁଛି ତମକୁ ଏଙ୍ଗେଲରୁ? ତାକୁ ଦାଢ଼ି ଲଗେଇକି ନିଶ ଲଗେଇକି ଭିଲେନ୍ ବନେଇ ଦେଇଛ ତମେ। ସେ ତାର ବି ଓଭର ଆକ୍ଟିଂ ଦେଖ, ପାଟିରେ କ'ଣ ପକେଇ ଦେଖାଯାଉନାହିଁ କିଛି। ହୁଁ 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 ଚାଲିଛି ତାର, ପାଟି ରହୁନି ପିଲା, ଚାଲିଛି ଫାଷ୍ଟ ଲାଷ୍ଟ ଯାଏ। ହୁଁ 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 ହୁଁ। କ'ଣ ଖାଉଛି ସେଟା ବି ଦେଖ, ପୁଡ଼ିଆ ଖାଉଛି, ପାନ ଖାଉଛି, କ'ଣ ଖାଉଛି ସେ? ତ ଲାଷ୍ଟ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଦୟାକରି ଏ ଫିଲ୍ମ ଦେଖନ୍ତୁନି ଆପଣମାନେ। ଲୋକ କହିବେ ଆପଣ ଦେଖନ୍ତୁ, କିନ୍ତୁ ମୁଁ କହିବି ଦେଖନ୍ତୁ ନାହିଁ, ଟୋଟାଲ ଦେଖନ୍ତୁ ନାହିଁ। କାହିଁକିନା ଯେବେ ଯାଏଁ ଆମେ ବୟକଟ୍ ନ କରିବା, ସେବେ ଯାଏଁ ମୁଣ୍ଡରେ ସେନ୍ସ ଆସିବନି। ଚାରି ପାଞ୍ଚଟା ଫିଲ୍ମର କପି କରିକି ଫିଲ୍ମ ବନେଇ ଦେଇଛନ୍ତି ମନ ଇଚ୍ଛା। ନା ମୁଣ୍ଡ ଅଛି ନା ଲାଞ୍ଜ ଅଛି, ଖାଲି ଖାଲିଟା ଡ୍ରାମା ଚଲେଇଛନ୍ତି। ଏକ୍ସନର ନାଁ ଗନ୍ଧ ନାହିଁ, ଡାଇଲଗ୍ ଡେଲିଭରି ବାବୁସାନର ଭଲ ଲାଗୁନି, ତାର ଭଏସରେ ଦମ୍ ନାହିଁ। ଛୋଟ ପିଲାଟା ଆଗରେ ଥିଲା ଟିକେ ଗୁଲଗୁଲିଆ ହେଇକି ଥିଲେ ବାବୁସାନ ଆମର, ଦେଖିଲେ ଭଲ ଲାଗୁଥିଲା ଟିକେ। ଏବେ ବାବୁସାନକୁ ସିରିୟସ୍ ରୋଲରେ ଦେଲେ କ'ଣ କରିବ ସେ ଭାଇ? ତ ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓ ଆମେ କିଛି ଅଲଗା ଟପିକ୍ ନେଇ କଥା ହେବା। ତ ଯଦି କାହାକୁ କିଛି ଖରାପ ଲାଗିଛି ତ I am extremely sorry, because ମୋତେ ଯାହା ଲାଗିଲା ସେଇ ଜିନିଷ ମୁଁ କହିଲି। ଆଉ ଯଦି ଖରାପ ଲାଗିଛି ଆପଣଙ୍କୁ, ତାହେଲେ ମୋର ସେଇଠି କିଛି ଭୁଲ ନାହିଁ। ମୁଁ ଆଗରୁ ଆପଣ ସମସ୍ତଙ୍କୁ ହାତ ଯୋଡ଼ି କ୍ଷମା ମାଗି ଦେଉଛି ଯଦି କାହାକୁ ଖରାପ ଲାଗିଛି। ଆଉ ଯଦି ଲାଗିନି, ଆଉ ଯଦି ଦେଖିକି ଆସୁଛନ୍ତି ଫିଲ୍ମ, ଗାଳି କରିବା ଇଚ୍ଛା ହେଉଛି ତ କମେଣ୍ଟରେ ଗାଳି କରିପାରନ୍ତି, ମୋତେ ନାହିଁ, ଫିଲ୍ମକୁ। ଶୁଭରାତ୍ରି, ସୀତାରାମ।